ଧର୍ମ ହେଉଛି ଜୀବନ ଓ ମରିବାର ପ୍ରକ୍ରିୟା। ସ୍ୱାମୀ ଜୀବନ ମୁକ୍ତାନନ୍ଦ ଜମନକିରା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଜମନକିରା ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ଅଷ୍ଟାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟିର ସଭାପତି ଗଙ୍ଗାଧର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ ଯୋଗଦେଇ ଶିଶୁମାନଙ୍କୁ ଲୁକାୟିତ ପ୍ରତିଭାକୁ ବିକାଶ କଲେ ଜୀବନରେ ଉନ୍ନତି ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଋଷିକୁଲ୍ୟ ଆଶ୍ରମ ଆଠଗାଁ ଅଧ୍ୟକ୍ଷ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀ ମହାରାଜ ଯୋଗଦେଇ ଧର୍ମ ହେଉଛି ଜୀବନ ଓ ମରିବାର ପ୍ରକ୍ରିୟା। ସମସ୍ତ ବ୍ୟବସ୍ଥାର ମୂଳ ହେଉଛି ମେରୁଦଣ୍ଡ। ସବୁ ବ୍ୟବସ୍ଥାରେ ମେରୁଦଣ୍ଡ ଯଦି ଠିକ୍ ଅଛି, ସବୁ କାର୍ଯ୍ୟ ସଠିକରେ ଚାଲିପାରିବ ବୋଲି ଛାତ୍ରଛାତ୍ରୀ, ଅଭିଭାବକ ତଥା ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ପାଠ ଓ ସଂସ୍କାର ଦିଗରେ ନିର୍ଦ୍ଦେଶ କରି କହିଥିଲେ। ସମ୍ମାନୀୟ ଅତିଥି ଭାବେ ଜମନକିରା ଜିଲ୍ଲା ପରିଷଦ ଜୋନ୍ 1ର ସଭ୍ୟା ସୁଜାତା ଖୁଣ୍ଟିଆ, ସ୍କୁଲ ପରିଚାଳନା କମିଟିର ସମ୍ପାଦକ ନାରାୟଣ ସାହୁ, ସମାଜସେବୀ ଆଦି ପ୍ରସାଦ ମହାକୁଳ, ଶିକ୍ଷା ବିକାଶ ପରିଷଦର ଜୟକିଶୋର ପଣ୍ଡା ଏବଂ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ସୁରଲି ମିଶ୍ର ବାର୍ଷିକ ବିବରଣୀ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସହକାରୀ ଆଚାର୍ଯ୍ୟ ରଞ୍ଜିତା ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମା ସରସ୍ୱତୀ ଏବଂ ମା ଭାରତୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ଶିଶୁମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ନାୟକ ଶ୍ରେଣୀଗୃହ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିବା ବେଳେ ପରିଚାଳନା କମିଟିର ସଭାପତି ଶ୍ରୀ ନାୟକ ଗୋଟିଏ ଶ୍ରେଣୀ କୋଠରୀ କରିବା ପାଇଁ ଅନୁରୋଧ କରିଥିଲେ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଶେଷରେ ଗୁରୁମା ଶ୍ରୀମତୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ସମସ୍ତ
ମୁଁ ସୁଜାତା ଖୁଣ୍ଟିଆ, ଜିଲ୍ଲା ପରିଷଦ ଜୋନ୍ 1, ଜମନକିରା।
ଆଜି ଜମନକିରା ସରସ୍ବତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ଥିଲା, କ'ଣ କହିବେ ଏ ବିଷୟରେ ଟିକେ?
ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ଆଜି ଆମେ ଯୋଗ ଦେଇଥିଲୁ। ଆଉ ଏ ଯେଉଁ ପ୍ରସ୍ତୁତି ଥିଲା, ବହୁତ ବଢ଼ିଆ ଥିଲା। ଶିଶୁମାନଙ୍କର ଆଧ୍ୟାତ୍ମିକ, ଗୁଣାତ୍ମକ ଆଉ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ବିକାଶକୁ ସମସ୍ତଙ୍କ ସାମ୍ନାରେ ପରିସ୍ଫୁଟ କରିବାର ଏଇଟା ତାଙ୍କର ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କର ବହୁତ ପ୍ରୟାସ ଥିଲା। ଆଉ ମୁଁ ସେ ଗୁରୁଜୀ ଗୁରୁମାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କୁନି କୁନି ପିଲାମାନେ ଯେଉଁ ପରିବେଷଣ କରୁଛନ୍ତି, ନୃତ୍ୟ ହେଉ, ଗୀତ ହେଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେମାନେ ବହୁତ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି।
ମୋ ନାଁ ହେଲା ଶ୍ରୀଯୁକ୍ତ ସୁରଲି ମିଶ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ମନ୍ଦିର, ଜମନକିରା।
ଆଜ୍ଞା, ଆଜି ଆପଣଙ୍କ ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି, କାଣା କହିବେ ଏ ବିଷୟରେ?
ଆଜ୍ଞା, ଭାରି ତ ମୋତେ ବହୁତ ଖୁସି ଲାଗୁଛି। ଦୀର୍ଘ କରୋନାର ମହାମାରୀ ଯୋଗୁଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯେନ୍ଟାକି ତାମାନେ ଯେଉଁ ବାର୍ଷିକ ଉତ୍ସବ କରାହେଉଛି, ତାର ଦ୍ୱାରା ଆମର ଶିଶୁ ଭାଇ ଭଉଣୀମାନଙ୍କର ଯେଉଁ ଲୋକାୟିତର ପ୍ରତିଭା, ମାନେ ତାଙ୍କ ନାଚ ଗୀତ କେଡ଼େ ସୁନ୍ଦର ସେ ପରିବେଷଣ କରୁଛନ୍, ଯେନ୍ଟାକି ହେଉଛି ତାଙ୍କର ପରବର୍ତ୍ତୀ ସମୟରେ ସେମାନେ ଭବିଷ୍ୟତରେ କିଛି ଆମର୍ ଦେଶ ଲାଗି କିଛି କରିପାରିବେ।
ଆଉ କାଣା କହିବେ ବୋଲେ?
ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀ, କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ।
ସାର୍, ଆଜି ଜମନକିରା ସରସ୍ବତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ଥିଲା, କ'ଣ କହିବେ ଏ ବିଷୟରେ ଟିକେ?
ବାର୍ଷିକ ଉତ୍ସବ ଅର୍ଥାତ୍ ଶିଶୁମାନଙ୍କର ବିକାଶର ଏକ ମୂଳଦୁଆ, ଆଉ ତା ସହିତ ଶିଶୁମାନେ କିପରି ବିକଶିତ ହେବେ ତାର ମୂଳ ଅଧ୍ୟୟନ ହେଉଛି ଧର୍ମ। ଆଉ ଭାରତବର୍ଷର ଧର୍ମର ପ୍ରଥମ ପାଠ ହେଉଛି ପିତାମାତା ଗୁରୁଜନମାନଙ୍କୁ ନମନ କରିବା। ସେଇଟା ହେଉଛି ଭାରତବର୍ଷର ମେରୁଦଣ୍ଡ। ତାକୁ ଥରେ ନମନ କଲେ, ବଡ଼ମାନଙ୍କୁ ମାନି ଶିଖିଲେ ଭାରତ ସମଗ୍ର ବିଶ୍ୱକୁ ଏକ ବଡ଼ ଦିବ୍ୟ ସନ୍ଦେଶ ଦେଇପାରିବ। ଆଜି ଭାରତୀୟମାନେ ସମଗ୍ର ବିଶ୍ୱରେ ନାଁ କମାଇଛନ୍ତି ଏଥିପାଇଁ ଯେ ଏମାନେ ସୌମ୍ୟ ଅଛନ୍ତି, ଭଦ୍ର ଅଛନ୍ତି, ଆଉ ସବୁଠାରୁ କର୍ମଶୀଳ ଅଛନ୍ତି, ସ୍ୱାବଲମ୍ବୀ ଅଛନ୍ତି। ଆଉ ତାର ମୂଳଦୁଆ ହେଉଛି ଧର୍ମ।
ମୋ ନାଁ ହେଉଛି କୁମୁଦିନୀ ନାୟକ, ସମ୍ବଲପୁର ଜିଲ୍ଲା ପରିଷଦ।
ମ୍ୟାଡ଼ାମ୍, ଆଜି ଜମନକିରା ଶିଶୁ ମନ୍ଦିରରେ ପ୍ରୋଗ୍ରାମ ଥିଲା, ଆପଣଙ୍କର ପ୍ରତିକ୍ରିୟା କାଣା ରହିବ?
ଉତ୍ସବ ଥିଲା ଛୁଆମାନଙ୍କର, ତ ସେଥିରେ ମୋତେ ନିମନ୍ତ୍ରଣ କରିଥିଲେ। ତ ଏ ପ୍ରୋଗ୍ରାମଟା ବହୁତ ବଢ଼ିଆ ସୁନ୍ଦର ହେଲା। ଆଉ ମୁଁ ତ କହିବି, ଶିଶୁ ମନ୍ଦିର ଗୋଟେ ମନ୍ଦିର ତ ନାଁ ହିଁ ମନ୍ଦିର, ଆଉ ଏଠି ଛୁଆଙ୍କ ଭବିଷ୍ୟତ ଗଢ଼ିବାରେ ସୁନିଶ୍ଚିତ ଶିଶୁ ମନ୍ଦିର ଉପରେ ମୋର ସହଯୋଗ ସୁନିଶ୍ଚିତ ରହିବା। ଯେହେତୁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସ୍କୁଲ ପ୍ରତି ମୋର ସହଯୋଗ ରହିବା, ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା, ସେ ପ୍ରତି ଧ୍ୟାନ ମୁଇଁ ଦେବି।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।